ଆମର 35,000 ଲୋକ ଉର୍ଦ୍ଧ୍ୱ ଲୋକଙ୍କର ଭୋଟର ଲିଷ୍ଟ ଆଜି ତାଲିକା ଉନ୍ମୋଚନ ହେଇଛି। ଏଠି ଆମର ଯାହାର ଯାହାର ଯେତେବେଳେ ଆବଶ୍ୟକ ଅଛି, ପ୍ରତ୍ୟେକ ୱାର୍ଡ଼ରେ ଆମର କ୍ୟାମ୍ପେନିଂ ଆଉ ଆୱାରନେସ୍ କରାଯିବ। ଏଠି ଆମର ଯାହାର ଯଦି ସଂଶୋଧନ କରିବାର ଅଛି, ଫଟୋ ହେଉ କି ତାଙ୍କ ନାଁ ହେଉ କି ୱାର୍ଡ଼ ଚେଞ୍ଜ ହେଇଛି, ୱାର୍ଡ଼ ଚେଞ୍ଜ ହେଉ, ସବୁ ଜିନିଷ ଆମେ ଏ ମାସ ଧରି ଆମେ କାର୍ଯ୍ୟକ୍ରମ କରିବୁ। ଏବଂ 4ଟି ଦିନ ସ୍ପେଶାଲ ଡେ ରଖାହେଇଛି। ମାନେ ତା'ର 4ଟି ଦିନ ଦିନ ଯାକ ମାନ ସମସ୍ତଙ୍କୁ ଆୱାରନେସ୍ କରି କେମିତି ତାଙ୍କର କାମ, ତାଙ୍କର ଭୋଟର ଲିଷ୍ଟ ନାଁ ଲାଗିପାରିବ ଏବଂ ସୁବିଧାରେ ସେମାନେ କେମିତି ଭୋଟ ଆଗାମୀ ଦିନରେ ଦେଇପାରିବେ, ତାହା ହିଁ ଆମର ମୂଳ ଲକ୍ଷ୍ୟ ରହିବ ସୁନାବେଡ଼ା ମ୍ୟୁନିସିପାଲିଟିର। ଲୋକଙ୍କୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଆମର ମାସ ପ୍ରତ୍ୟେକ ମାନେ ମାସ ଯାକର ଆମର ପ୍ରତ୍ୟେକ ଜାଗାରେ ତାକୁ ଆମେ ଏଷ୍ଟାବ୍ଲିଶ୍ କରୁଛୁ ନାଁ ସଂଶୋଧନ ପାଇଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତ ସାହି ପଡ଼ିଶା ଯାହା ବି ଲୋକ ଅଛନ୍ତି, ଆପଣ ଚାହୁଁଛନ୍ତି ନୂଆ ନାଁ ଲଗାଇବା ପାଇଁ, ନୂଆ ନାଁ ଲଗାଇ ପାରିବେ। ଯଦି ଆପଣ ନାଁ ଚେଞ୍ଜ କରିବା ପାଇଁ ଚାହିଁଲେ ନାଁ ଚେଞ୍ଜ କରିପାରିବେ। ଫଟୋ ଯଦି କିଛି ଅସୁବିଧା ଅଛି କି ନହେଲେ ପୁରୁଣା ଫଟୋ ଥିଲେ ମଧ୍ୟ ଆପଣ ଫଟୋ ଲଗାଇ ପାରିବେ। ଆମର ଅଫଲାଇନ୍ରେ ବର୍ତ୍ତମାନ ତ ଚାଲୁଛି। ଆମର ଯେଉଁ କେତେଟା ଷ୍ଟେସନ୍ ଦିଆଯାଇଛି, ସେଠି ସବୁ ଜାଗା ଦିନ ଯାକ ଚାଲିବ ଆମର। ଆଉ ମ୍ୟୁନିସିପାଲିଟିରେ ମଧ୍ୟ ସେମାନେ ଆସିକି ମଧ୍ୟ ସେମାନେ ଅନଲାଇନ୍ ବ୍ୟବସ୍ଥାରେ ଆମର ତା ପାଇଁ 2 ଜଣ ଷ୍ଟାଫ୍ ଦିଆଯାଇଛି, ସେମାନେ ଆସିକି ମଧ୍ୟ ଅନଲାଇନ୍ରେ ମଧ୍ୟ ଏଠି ବ୍ୟବସ୍ଥା କରିପାରିବେ। ବିଏଲ୍ଓ ମାନେ ଆଗରୁ ଯେମିତି ଗଭର୍ଣ୍ଣମେଣ୍ଟଙ୍କର କ୍ରାଇଟେରିଆ ଥିଲା, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଏପରି ସେମ୍ କ୍ରାଇଟେରିଆ ଏବେ ବି ଅଛି। ସେମାନେ ଘର ଘରୁ ଯାଇକି ମଧ୍ୟ ଆହୁରି ସଚେତନ ବି କରିବେ, ପୁଣି ତାଙ୍କ ଡାଟା ବି ନେଇ ଆସିବେ। ଆମର ଅଟୋ ମାଧ୍ୟମରେ ଆୱାରନେସ୍ କରାଯାଉଛି। ବର୍ତ୍ତମାନ ଆୱାରନେସ୍ ଶୁଣିଲା ପରେ ଯେଉଁମାନେ ଯଦି ଏଠି 5 ବର୍ଷ 7 ବର୍ଷ ଯଦି ରହିଯାଇଛନ୍ତି ଆଉ ଗାଁକୁ ଯଦି ଯାଇନି, ଆମ ଟିଭି ଲେଭେଲରେ ମଧ୍ୟ ଆମେ ସୁନାବେଡ଼ା ସିମୁଡ଼ାରେ ଆମର ଯେଉଁ ଓପେନ୍ ଟିଭି ଅଛି NH କଡ଼ରେ, ତାହିଁ ମଧ୍ୟ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେବୁ। ଏବଂ ଯେଉଁମାନେ ଏଠି ଭାବୁଛନ୍ତି ଏଠିରୁ ଛାଡ଼ିକି ଆମେ କୁଆଡ଼େ ଯିବାର ନାହିଁ, ଆମେ ଏଠି ରହିବାର ଅଛି ବୋଲେ, ସେମାନଙ୍କର ପୁରୁଣା ଦେଇକି ମଧ୍ୟ ତାଙ୍କୁ ସଂଶୋଧନ କରିପାରିବେ।